ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ଭେଟିଲେ ଅଲ ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମୁଖ୍ୟର ମହିଳା। ମିଶନ ଶକ୍ତି ଦେଶରେ ଉଦାହରଣ ସୃଷ୍ଟି କରିଛି। ମିଶନ ଶକ୍ତିର ମହିଳାମାନେ ସମାଜର ବିକାଶ ଦିଗରେ ପ୍ରମୁଖ ଭୂମିକା ନେଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ସାମାଜିକ, ଅର୍ଥନୈତିକ ଓ ମାନସିକ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ନେବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କର ଦାବିକୁ ନେଇ ଅଲ ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମୁଖ୍ୟର ସଦସ୍ୟମାନେ ମିଶନ ଶକ୍ତି ସଚିବଙ୍କ ସହ ଲୋକସେବା ଭବନରେ ଆଲୋଚନା କରିଛନ୍ତି। ଓଡ଼ିଶା ଜିପିଏଲଏଫ ମିଶନ ଶକ୍ତି କର୍ମୀ ସାମୁଖ୍ୟ ଅଧ୍ୟକ୍ଷ ସୁବାସ ସିଂଙ୍କ ନେତୃତ୍ୱରେ ଦାବି ଉପସ୍ଥାପନ କରିବା ସହିତ ଏନେଇ ବିଚାର କରିବାକୁ ଅନୁରୋଧ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ପାରିଶ୍ରମିକ ଏବଂ ଗସ୍ତ ଖର୍ଚ୍ଚ ବୃଦ୍ଧି, ଋଣ ପରିମାଣ ବୃଦ୍ଧି, ଆକାଉଣ୍ଟ ପେମେଣ୍ଟ, ଇଏସ୍ଆଇ ଏବଂ ଚିକିତ୍ସା ଭିତ୍ତିକ ଛୁଟି ମଞ୍ଜୁର, I card O dress code ଭଳି ଦାବି ପ୍ରମୁଖ ରଖିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଦାବି ନେଇ ନିଷ୍ପତ୍ତି ନିଆଯିବ ବୋଲି ମିଶନ ଶକ୍ତି ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରକୃତରେ ଆଜି ଆମ ଦାବିଟାକୁ ଆଜି ଆମେ ଉପସ୍ଥାପନ କରିଛୁ। ମାସେ ତଳେ ଯେଉଁ ବିଶାଳ ସମାବେଶ କରିଥିଲୁ, ଯେଉଁ ଉପସ୍ଥାପନ କରିଥିଲୁ, ପ୍ରମୁଖ ଦାବି ଗୁଡ଼ିକୁ ତୁରନ୍ତ ବିଚାର କରିବା ପାଇଁ ଆଜି ଅନୁରୋଧ କଲୁ। ତାକୁ ଯେମିତି ହେଉ ଅନୁରୋଧ କଲୁ। ମାସ ହେଇଗଲାଣି, ଗୋଟିଏ ମାସ ଅତିକ୍ରାନ୍ତ କଲାଣି। ସେ ଦାବି ଗୁଡ଼ିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି ଯେଉଁଗୁଡ଼ାକ ଆମେ 1 ନମ୍ବର, 2 ନମ୍ବର ରଖିଥିଲୁ, ସେମାନଙ୍କର ମୌଳିକ ପ୍ରଶ୍ନ ଉପରେ। ଆଜି ଦିନରେ ସେମାନେ ଓଏଲ୍ଏମ୍ରେ ଥିଲେ। ଏ ପ୍ରୋଜେକ୍ଟ ବନ୍ଦ ହେବାକୁ କେନ୍ଦ୍ର ସରକାର ଯୋଜନା କରୁଛି। ତାକୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ମିଶନ ଶକ୍ତି ଆଣି ତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି।
ସେଥିରେ କେତେ ଗୁଡ଼ିଏ ଦାବି ମ୍ୟାଡ଼ାମ୍ ତ ଡିପାର୍ଟମେଣ୍ଟ ମାନିଛନ୍ତି ଆଉ ସେ ଦାବି ଗୁଡ଼ିକ ଉପସ୍ଥାପନା ବି ଆମ ସହିତ କରିଲେ। ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଲେ, ଯେଉଁଟା ଆମେ 75% ପାଉଥିଲୁ, ଏବେ ତାକୁ 100% କରିଦେଇଛନ୍ତି। ଆଉ ତ ଆମ ଦରମା ଯେଉଁ ଆମେ ପାରିଶ୍ରମିକ ପାଉଥିଲୁ, ତ ଆମର ଓଏଲ୍ଏମ୍ରେ ଆମେ 5 ବର୍ଷ ପରେ ଆମେ ତାହାର ଦରମାଟା 75%, ତାପରେ 50% ହେବା କଥା, ସେଇଟା 100% କରାହେଇଛି। ଆଉ ସେଇଟା କୌଣସି 50%, 70% ହେବ ନାହିଁ। ଆଉ ଆମର ଗୋଟିଏ ଥିଲା, ଆମେ ଯାହା ପାରିଶ୍ରମିକ ପାଉଛୁ ଆମକୁ ବ୍ୟାଙ୍କ ମାଧ୍ୟମରେ ଆକାଉଣ୍ଟକୁ ଦିଆଯାଉ।